ତ ଏ ପିଲାଟା ଆଜି ସ୍କୁଲ ଯାଇନି ତ କ'ଣ? ଏ କୁଆଡ଼େ କୁଆଡ଼େ? ଶଳା ଠକ, ଶଳା ବୋକା ମା, ସ୍କୁଲ କ'ଣ ପାଇଁ? ଆସେ ଆସେ ଆସ। ଶଳା ଠକଟା। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଠକ ପିଲାମାନେ ମଧ୍ୟ ଆମ ଗାଁରେ ଅଛନ୍ତି। କ'ଣ ପାଇଁ ଯେ ସ୍କୁଲ କ'ଣ ପାଇଁ ଗଲୁନି ରେ ତୁ?
ସ୍କୁଲ ଯାଉଥିଲି, 10ଟା ହେଲାଣି, ଗେଟ୍ ବନ୍ଦ ହେଲା।
10ଟା ହେଲାଣି।
ଫେରୁଛି।
ଚାଲ ଚାଲ, ଛାଡ଼ିଦେଇ ଆସି, ଚାଲ ଚାଲ, ଛାଡ଼ିଦେଇ ଚାଲେ, ଚାଲ ଚାଲେ, ଛାଡ଼ିଦେବି ଚାଲେ। ହସୁ କ'ଣ, ଖିଲି ଖିଲି କ'ଣ?
ସାର୍ ମାନେ ମତେ କରିବେ।
ସାର୍ ମାନେ ଗାଳି କରିବେ ନା। ଚାଲ ଚାଲ ଚାଲ, ମୁଁ ଛାଡ଼ିଦେବି, ଚାଲେ ଚାଲ, ଛାଡ଼ିଦେବି, ଚାଲେ ସ୍କୁଲକୁ। ଠକ ହେଇକି ପଳେଇ ଆଉଛୁ ନା?
ନାଇଁ, 10ଟା ହେଲା ତ ଗେଟ୍
ଚାଲ, ମାଷ୍ଟରଙ୍କୁ କଲ୍ କରି କହିଦେବି ନା, ଅଛି ତମର HM ର ନମ୍ବର ଅଛି, କହିଦେବି ନା?
ନାଇଁ ନାଇଁ, କହିଦିଅନି।
କ'ଣ ପାଇଁ ଠକ ହେଇ କ'ଣ ପାଇଁ ଆସିଲୁ କହୁନୁ ଆଜି?
10ଟା ହେଲାଣି ତ ଗେଟ୍ ବନ୍ଦ ହେଇଛି।
10ଟା ହେଲେ କ'ଣ ସ୍କୁଲରେ ଆଲୋ କରୁନାହାନ୍ତି କି?
ନାହାନ୍ତି।
ଚାଲେ ଚାଲୁନୁ, ଛାଡ଼ିଦେବି, ଚାଲେ।
ନାଇଁ, ନାଇଁ।
ଚାଲେ, ଛାଡ଼ିଦେବି, ଚାଲେ। ତ ଦେଖନ୍ତୁ, ଏମିତି ବି ଠକ ପିଲାମାନେ ଅଛନ୍ତି, ସ୍କୁଲ ଯାଇ ନକରି ଏଇଠି ପୁରା 10ଟା ହେଲାଣି ବୋଲି ବାହାନା କରିକି ପଳେଇ ଯାଉଛନ୍ତି। ତ କ'ଣ କହିବି ଫ୍ରେଣ୍ଡସ୍, ଏବେ ଛାଡ଼ିଦେଇ ଆସିବି ବୋଲି କହିଲେ ମଧ୍ୟ ମନା କରୁଛି। ତୁ କହିବୁ କ'ଣ ପାଇଁ ଆଜି ସ୍କୁଲ କ'ଣ ଏତେ ଲେଟ୍ରେ କ'ଣ ପାଇଁ? ସବୁଦିନ ତ ତକରୁଥିଲୁ, ଫିର ଆଜି କାହିଁକି ତକରିଲୁ ନାହିଁ?
ଆମ ସାଙ୍ଗମାନେ ଫାଷ୍ଟରେ ଗଲେ, ମୁଁ ଲାଷ୍ଟରେ ଗଲି, ତ ତକରିଲି ନାହିଁ।
କ'ଣ କରୁଥିଲୁ ତୁ କହ? ସ୍କୁଲ ଟାଇମ୍ କ'ଣ ଜଣା ପଡୁନାହିଁ କି ତୋତେ? ଯୋଉ ବୟସରେ ପାଠ ପଢ଼ିବା ସମୟ ସେମାନେ ମୋବାଇଲ, ପ୍ରକୃତରେ ମୋବାଇଲ ହେଉଛି ତାଙ୍କ ପାଇଁ କାଳ। ଏମାନେ ପୁରା ଇଏ ଏତିକି କମ୍ ବୟସରେ ଫ୍ରି ଫାୟାର ଖେଳୁଛି, ସେଥିପାଇଁ ସେ ପାଗଳ ହେଇଗଲାଣି, ସ୍କୁଲ ମଧ୍ୟ ଭୁଲିଗଲାଣି। ସିଏ ଏମିତି କି ଯେ ଆଜି ସ୍କୁଲ ମଧ୍ୟ ଆବସେଣ୍ଟ କରିବାରେ ଲାଗିଛି ପୁରା। ମୋତେ ଦେଖିବାର ପୁରା ସିଏ ଏପଟେ ଥୋପାଡ଼ ଲୁଚିବାକୁ ପଳାଉଥିଲା, ଦେଖିଦେଲି ଦୌଡ଼ିକି ପଳେଇଲି। ତ ଧରିକି ପଚାରିଲା ବେଳକୁ ସେ କହୁଛି ଯେ ସ୍କୁଲ ଟାଇମ୍ ହେଲାଣି, ତ ଛାଡ଼ିଦେବି ବୋଲି କହିଲେ ମଧ୍ୟ ନାହିଁ ବୋଲି କହୁଛି। କ'ଣ ବୋଲି କହିବି ଫ୍ରେଣ୍ଡସ୍? ତ ସବୁ ମା ବାପାମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଏମିତି ଗେହ୍ଲାରେ ପୁଅମାନଙ୍କୁ ଆଉ ମୋବାଇଲ ଧରିବାକୁ ଦିଅନ୍ତୁନି, ଏତେ ଗେହ୍ଲାରେ ରଖନ୍ତୁନି, କାରଣ ସେମାନେ ଏମିତି ଠକ ହେଇକି ସ୍କୁଲ ମଧ୍ୟ କେବେ ଯିବେ ନାହିଁ। ଶେଷରେ ଆପଣମାନେ ହିଁ ମାନେ ଲସ୍ରେ ପଡ଼ିବେ। ମାନେ ଆପଣମାନେ ହିଁ ଏତେ ପରିଶ୍ରମ କରି ପାଠ ପଢ଼ଉଥିବେ, ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିବେ, କିଛି ମୂଲ୍ୟ ରହିବନି, କିଛି ଲାଭ ରହିବନି ସେଇଥିରୁ। ତ ଆପଣମାନେ ଟିକେ ସଚେତନ ରୁହନ୍ତୁ ଆଉ ପିଲାମାନଙ୍କୁ ଏମିତି ଭଲ ଭାବରେ ଶିକ୍ଷା ଦିଅନ୍ତୁ ଆଉ ଭଲ ଭାବରେ ବାଡ଼ା ବାଡ଼ି କରିକି ବରଂ ସ୍କୁଲକୁ ସବୁଦିନ ଆଟେଣ୍ଡ କରିବାକୁ ଚେଷ୍ଟା କରୁଥାନ୍ତୁ।